ପ୍ରିୟ ବିଦ୍ୟାର୍ଥୀଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଲା ପିଙ୍ଗଳାର ଅଭିସାର। ତେବେ ପିଙ୍ଗଳାର ଅଭିସାରକୁ ଆଲୋଚନା କରିବା ପୂର୍ବରୁ ବା ପଢ଼ିବା ପୂର୍ବରୁ ଆମେ କବି ରାଧାମୋହନ ଗଡ଼ନାୟକଙ୍କ ସମ୍ପର୍କରେ ଜାଣିବା, ଯିଏକି ଜନ୍ମଗ୍ରହଣ କରିଥିଲେ କଳଣ୍ଡାପାଳ, ଅନୁଗୁଳ ଜିଲ୍ଲାରେ। ତାଙ୍କର ରଚନାବଳୀ ଗୁଡ଼ିକ ଥିଲା କାବ୍ୟନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୈଶୋରିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଓ ଅନ୍ଧକାର, ଆବାସର ତାରା, ହୀରାଖଣ୍ଡର ଗାଥା ଇତ୍ୟାଦି। ତେବେ ସେ ଆହୁରି କ'ଣ କ'ଣ କରିଥିଲେ? ବିଭିନ୍ନ ପ୍ରକାର ଅନୁବାଦ କରିଥିଲେ, ମେଘଦୂତ, ସୋରାବ ଓ ରୁସ୍ତମ। ତାପରେ ତାଙ୍କର ରଚନା ଗଦ୍ୟ ଗୁଡ଼ିକ ହେଲା ତୁଳସୀ ସ୍ତବକ ଓ ରାଧାନାଥ ଏବଂ ଓଡ଼ିଆ ଛାନ୍ଦ। ତେବେ କବି ରାଧାମୋହନ ଗଡ଼ନାୟକ 1911 ମସିହାରୁ 2000 ମସିହାର ଜୀବନଯାତ୍ରା ମଧ୍ୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରକୁ ପ୍ରାପ୍ତ କରିଥିଲେ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରାପ୍ତ କରିଥିଲେ ଏବଂ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ସେ ପାଇଥିଲେ। ତେବେ ଏହିପରି ଭାବରେ କବି ରାଧାମୋହନ ଗଡ଼ନାୟକ ଓଡ଼ିଆ ସାହିତ୍ୟାକାଶର ଜଣେ ଅମ୍ଳାନ ପ୍ରତିଭା ଭାବରେ ନିଜର ପରିଚୟ ଛାଡ଼ି ଯାଇଛନ୍ତି। ଆମେ ଯେଉଁ ଆଲୋଚନା କରିବାର ଥିଲା ପିଙ୍ଗଳାର ଅଭିସାର, ପିଙ୍ଗଳା ବୋଲନ୍ତେ ଏକ ବେଶ୍ୟା, ଆମେ ଯାହାକୁ ଗଣିକା କହୁଛେ, ଦେହଜୀବୀ କହୁଛେ, ତାର କ'ଣ ଅଭିସାର ରହିଛି ସେଇ କଥା ଭାଗବତରୁ ଉଦ୍ଧୃତ ହେଇଛି ଏବଂ ଅତି ସୁନ୍ଦର ଭାବରେ ସେଇ ପିଙ୍ଗଳା ଚରିତ୍ରର ଅଭିସାର କରିଛନ୍ତି କବି ରାଧାମୋହନ ଗଡ଼ନାୟକ। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଶା କରୁଛି ପ୍ଲସ୍ ଟୁର ସମସ୍ତ ବିଦ୍ୟାର୍ଥୀ ନିଶ୍ଚିତ ଭାବରେ ଏଇ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।